ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋ ପ୍ରତିଭା। ସମସ୍ତେ ଭାବନ୍ତି ରାଜା ପାଖରେ ରହିଲେ ରାଜା ହେବା, ଧନୀ ପାଖରେ ରହିଲେ ଧନୀ ହେବା। କଥାରେ ଅଛି, ଶୁଣିଛୁ ମଧ୍ୟ ଆଉ ଭାବୁ ମଧ୍ୟ। କିନ୍ତୁ ଆଜିର କାହାଣୀଟିରେ ଏମିତି ଏକ କଥା ଅଛି, ଯେଉଁଟା ଶୁଣିଲେ ଆପଣମାନେ ଏମିତି କେବେ ବି ଭାବିବେ ନାହିଁ। ତ ଚାଲନ୍ତୁ କାହାଣୀଟିକୁ ଷ୍ଟାର୍ଟ କରିବା। ଓଡ଼ିଶାର ଏକ ଛୋଟ ଗାଁରେ ଦୁଇଟି ପରିବାର ରହୁଥିଲେ। ଗୋଟିଏ ପରିବାର ଥିଲା ବହୁତ ଧନୀ। ସେହି ପରିବାରର ଏକମାତ୍ର ପୁଅର ନାମ ଥିଲା ଅର୍ଜୁନ। ଅନ୍ୟ ପିଲାଟି ଅତ୍ୟନ୍ତ ଗରିବ ଥିଲା। ସେହି ଘରର ପୁଅ ନାମ ଥିଲା ମାଧବ। ଦୁହେଁ ଏକ ସ୍କୁଲରେ ପଢ଼ୁଥିଲେ, କିନ୍ତୁ ସେମାନଙ୍କ ଘରର ଅବସ୍ଥା, ଧନ ସମ୍ପତ୍ତି ଓ ଜାତି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଗାଁର ଲୋକମାନେ ସବୁବେଳେ କହୁଥିଲେ, ଧନୀ ଘରର ପୁଅ ଆଉ ଗରିବ ଘରର ପୁଅ କେମିତି ବନ୍ଧୁ ହେବେ? ତାପରେ ପୁଣି ଭିନ୍ନ ଜାତି। କିନ୍ତୁ ଅର୍ଜୁନ ଓ ମାଧବ ଏସବୁ କଥାକୁ କେବେ ମନରେ ନେଉନଥିଲେ। ସ୍କୁଲରେ ସେମାନେ ସବୁବେଳେ ଏକାଠି ବସୁଥିଲେ। ଅର୍ଜୁନ ନିଜ ଟିଫିନ୍ ମାଧବ ସହ ଭାଗ କରି ଖାଉଥିଲା, ଆଉ ମାଧବ ପଢ଼ାରେ ଅର୍ଜୁନକୁ ସାହାଯ୍ୟ କରୁଥିଲା। ସେମାନଙ୍କ ମଧ୍ୟରେ କେବେ ଧନ, ଗରିବ, ଜାତିର ପ୍ରଶ୍ନ ଆସୁନଥିଲା। ଦିନେ ସ୍କୁଲରେ ଶିକ୍ଷକ କହିଲେ, ଆସନ୍ତା ସପ୍ତାହରେ ବିଜ୍ଞାନ ପ୍ରଦର୍ଶନୀ ହେବ। ସମସ୍ତେ ଦୁଇଜଣ ଲେଖାଏଁ ଦଳ କରି ଏକ ପ୍ରକଳ୍ପ ପ୍ରସ୍ତୁତ କର। ଅନେକ ଛାତ୍ର ଅର୍ଜୁନଙ୍କ ସହ ଦଳ କରିବାକୁ ଚାହୁଁଥିଲେ, କାରଣ ସେ ଥିଲା ଧନୀ। କିନ୍ତୁ ଅର୍ଜୁନ କୌଣସି ଦ୍ୱିଧା ନ କରି କହିଲା, ମୁଁ ମାଧବ ସହ ହିଁ କାମ କରିବି। କେତେକ ପିଲା ହସି କହିଲେ, ଗରିବ ପୁଅ ସହ କାମ କରି କ'ଣ ଲାଭ? ଅର୍ଜୁନ ହସି କହିଲା, ବନ୍ଧୁକୁ ଧନରେ ନୁହେଁ, ଗୁଣରେ ଚିହ୍ନାଯାଏ। ଦୁହେଁ ଦିନରାତି ପରିଶ୍ରମ କରି ଏକ ସୁନ୍ଦର ବିଜ୍ଞାନ ପ୍ରକଳ୍ପ ତିଆରି କଲେ। ପ୍ରଦର୍ଶନୀ ଦିନ ସେମାନଙ୍କ ପ୍ରକଳ୍ପ ପ୍ରଥମ ସ୍ଥାନ ହାସଲ କଲା। ସମସ୍ତେ ସେମାନଙ୍କ ପ୍ରଶଂସା କଲେ। ସମୟ ବିତିଗଲା। ଗୋଟିଏ ଦିନ ଅର୍ଜୁନଙ୍କ ବାପାଙ୍କ ବ୍ୟବସାୟ ଭୟଙ୍କର କ୍ଷତି ହେଲା। ଘର, ଜମି, ଧନ ସମ୍ପତ୍ତି ପ୍ରାୟ ସବୁ ବିକ୍ରି ହୋଇଗଲା। ଯେଉଁ ଲୋକମାନେ ପୂର୍ବରୁ ସେମାନଙ୍କ ଘରେ ବସି ଘଣ୍ଟା ଘଣ୍ଟା କଥା ହେଉଥିଲେ, ସେମାନେ ଏବେ ମୁହଁ ଫେରାଇ ଚାଲିଯାଉଥିଲେ। ସେହି ସମୟରେ ମାଧବ ପ୍ରତିଦିନ ତାଙ୍କ ଘରକୁ ଆସୁଥିଲା। କେବେ ଚାଉଳ, କେବେ ପରିବା ତ କେବେ ନିଜ ମା ରାନ୍ଧିଥିବା ଖାଦ୍ୟ ନେଇ ଆସୁଥିଲା। ଅର୍ଜୁନ ଲଜ୍ଜା ପାଇ କହୁଥିଲା, ତୁ ନିଜେ ଗରିବ, ମୋ ପାଇଁ ଏତେ କଷ୍ଟ କାହିଁକି କରୁଛୁ? ମାଧବ ହସି କହୁଥିଲା, ବନ୍ଧୁତ୍ୱରେ ହିସାବ ନଥାଏ। ଆଜି ତୋର ଖରାପ ସମୟ, କାଲି ମୋର ମଧ୍ୟ ଆସିପାରେ। ସତ ବନ୍ଧୁ ସେହି, ଯିଏ କଷ୍ଟ ବେଳେ ସାଥୀ ହୋଇ ରହେ। ଅର୍ଜୁନଙ୍କ ଆଖିରୁ ଲୁହ ଝରିପଡ଼ିଲା। ସେ ବୁଝିଗଲା ଯେ ପ୍ରକୃତ ସମ୍ପତ୍ତି ହେଉଛି ସତ ବନ୍ଧୁ। ଦୁହେଁ ପଢ଼ା ଜାରି ରଖିଲେ। ସକାଳେ ଟ୍ୟୁସନ୍ ପଢ଼ାଇ ସନ୍ଧ୍ୟାରେ ପଢ଼ା କରି ସେମାନେ ପରିଶ୍ରମ କରୁଥିଲେ। ବର୍ଷ ପରେ ଦୁହେଁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହୋଇ ବଡ଼ ଚାକିରି ପାଇଲେ। ଗାଁରେ ସେମାନଙ୍କ ସମ୍ମାନରେ ଏକ ସଭା ଆୟୋଜନ କରାଗଲା। ସେଠାରେ ଅର୍ଜୁନଙ୍କୁ ତାଙ୍କ ସଫଳତାର ରହସ୍ୟ ପଚରାଗଲା। ଅର୍ଜୁନ ମଞ୍ଚ ଉପରେ ଠିଆ ହୋଇ କହିଲେ, ଆଜି ମୁଁ ଯଦି ଏଠାରେ ଠିଆ ହୋଇଛି, ତାହାର ସବୁଠାରୁ ବଡ଼ କାରଣ ମୋର ବନ୍ଧୁ ମାଧବ। ମୋ ପାଖରେ ଧନ ଥିଲାବେଳେ ସେ ମୋର ବନ୍ଧୁ ଥିଲା, ଆଉ ମୋ ଧନ ନଥିଲା ବେଳେ ମଧ୍ୟ ସେ ମୋର ବନ୍ଧୁ ରହିଲା। ସେ କେବେ ମୋର ଜାତି, ଧନ କିମ୍ବା ସ୍ଥିତିକୁ ଦେଖିନଥିଲା। ସେ କେବଳ ମୋର ମନକୁ ଦେଖୁଥିଲା। ସଭାରେ ବସିଥିବା ସମସ୍ତ ଲୋକ ନୀରବ ହୋଇଗଲେ। ଯେଉଁମାନେ ପୂର୍ବରୁ ସେମାନଙ୍କ ବନ୍ଧୁତ୍ୱକୁ ନେଇ ହସୁଥିଲେ, ସେମାନେ ଲଜ୍ଜିତ ହେଲେ। ଗାଁର ବୃଦ୍ଧ ମୁଖିଆ ଉଠି କହିଲେ, ଆଜି ଏହି ଦୁଇଜଣ ଆମକୁ ବଡ଼ ଶିକ୍ଷା ଦେଇଛନ୍ତି। ମଣିଷର ପରିଚୟ ତା'ର ଧନ କିମ୍ବା ଜାତିରେ ନୁହେଁ, ତା'ର ଚରିତ୍ର, ସତ୍ୟତା ଓ ମାନବିକତାରେ ଥାଏ। ସେହି ଦିନଠାରୁ ଗାଁରେ କେହି ଆଉ ଧନ କିମ୍ବା ଜାତି ଆଧାରରେ କାହାକୁ ବିଚାର କରୁନଥିଲେ। ସମସ୍ତେ ବୁଝିଗଲେ ଯେ ପ୍ରକୃତ ବନ୍ଧୁତ୍ୱ କୌଣସି ଜାତି ନାହିଁ, କୌଣସି ଧନ ନାହିଁ, କୌଣସି ଉଚ୍ଚ ନୀଚ ନାହିଁ। ଯେଉଁଠାରେ ବିଶ୍ୱାସ, ସ୍ନେହ, ସମ୍ମାନ ଓ ନିଷ୍ଠା ଥାଏ, ସେଠାରେ ହିଁ ସତ ବନ୍ଧୁତ୍ୱ ଜନ୍ମ ନିଏ। ତାହେଲେ ଏଇଥିରୁ ଆମେ କ'ଣ ଶିକ୍ଷା ପାଇଲେ ନା, ଜାତି କିମ୍ବା ପଦବୀ ନୁହେଁ, ବା ଧନ ନୁହେଁ, ଭଲ ମନ, ବିଶ୍ୱାସ ଓ ନିଷ୍ଠା ହିଁ ପ୍ରକୃତ ବନ୍ଧୁତ୍ୱର ପରିଚୟ। ସତ ବନ୍ଧୁ ସୁଖ ଅପେକ୍ଷା ଦୁଃଖରେ ଅଧିକ ଚିହ୍ନା ଯାଏ। ଆଜିର ଭିଡ଼ିଓଟିରେ ଯଦି ଆପଣମାନଙ୍କୁ କିଛି ବି ଶିକ୍ଷା ମିଳିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।